କାଲି ନିଷ୍କାସିତ ହେବ ହୀରାକୁଦର ପ୍ରଥମ ବନ୍ୟା ଜଳ। ଦିନ 11ଟାରେ ୪ଟି ଗେଟ୍ ଖୋଲାଯିବ। ଏନେଇ ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଦିଲୀପ ରାଉତ। କ୍ରମଶଃ ସନ୍ଧ୍ୟାରେ ଅଧିକ ଗେଟ୍ ଖୋଲାଯିବ। ୧ ଲକ୍ଷ କ୍ୟୁସେକ ପର୍ଯ୍ୟନ୍ତ ପାଣି ନିଷ୍କାସନ ହେବ। ବର୍ତ୍ତମାନ ହୀରାକୁଦର ଜଳସ୍ତର ୬୧୧.୨୩ ଫୁଟ ରହିଛି। ୨,୬୨,୦୦୦ କ୍ୟୁସେକ ପାଣି ହୀରାକୁଦକୁ ଇନଫ୍ଲୋ ହେଉଛି। କାଲି ମୁଣ୍ଡଳୀରେ ୫,୫୪,୦୦୦ କ୍ୟୁସେକ ଜଳ ପ୍ରବାହିତ ହେଉଥିଲା। ଆଜି ୪,୮୦,୦୦୦ କ୍ୟୁସେକ ଜଳ ପ୍ରବାହିତ ହେଉଛି। ଏହା କ୍ରମଶଃ ଧୀରେ ଧୀରେ ହ୍ରାସ ପାଇବ। ତଳ ମୁଣ୍ଡରେ ବନ୍ୟାର ସମ୍ଭାବନା ନାହିଁ ବୋଲି ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି।
ହୀରାକୁଦରେ ଆଜିର ବର୍ତ୍ତମାନ ଲେବୁଲ ହେଲା ୬୧୧.୨୩ ଫିଟ୍। ତ ସେଠି ଇନଫ୍ଲୋ ବି ଏବେ ରହିଛି 2.62 ଲାଖ କ୍ୟୁସେକ୍, 2,62,000 କ୍ୟୁସେକ୍। ଯେହେତୁ ଆମେ ତଳେ ଏବେ ଗୋଟେ ଫ୍ଲଡ୍, ମିନି ଛୋଟିଆ ଫ୍ଲଡ୍ ଚାଲିଛି ୫ ଲକ୍ଷର, କମିଗଲାଣି ୪ ଲକ୍ଷ 80 କି। ତ ଆମେ ଯେମିତି ପ୍ରୋଗ୍ରାମ କରିଥିଲୁ, ଯାହା ହଉ ଆମକୁ ବି ୱେଦର ସାହାଯ୍ୟ କରୁଛି। ତେଣୁ ଆମେ କାଲିଠୁ ଅପରେସନ୍ ଆରମ୍ଭ କରିବୁ ହୀରାକୁଦର। କାଲି ପ୍ରଥମ ପର୍ଯ୍ୟାୟରେ ଆମେ ଭାବିଛୁ ୧୧ଟା ବେଳକୁ ୪ଟା ଗେଟ୍ ଖୋଲିବୁ, ପାଖାପାଖି 1 ଲାଖ କ୍ୟୁସେକ୍ ଡିସଚାର୍ଜ ଦେବୁ ମହାନଦୀରେ। ଆଉ ଆମର ଯାହା ୬୧୧ ଲେବୁଲ୍ ଅଛି, ତାକୁ ଆମେ ଟିକେ ତଳକୁ ଆଣିବୁ, ଡିପ୍ଲିଟ୍ କରିବୁ, ମାନେ କମେଇବୁ, କିଛି ପାଣି ଖଲାସ କରିବୁ, ସୋ that ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଆସିବ ସବୁ ବିଭିନ୍ନ ଆମର ଯେମିତି ୮ ୧୦ଟା ସ୍ପେଲ୍ ଆସେ ମୌସୁମୀର, ଲଘୁଚାପ ହେଇକି ବର୍ଷା, ତାକୁ ଆମେ ଆକୋମୋଡେଟ୍ କରିବା ପାଇଁ ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ କରୁଛୁ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
Hirakud ବିଷୟରେ ଆଉ ଗୋଟେ କଥା ମୁଁ କହିବି। ଆଜି ବି ଆମର ହୀରାକୁଦରେ ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆଙ୍କର ଯେଉଁ ଅଛନ୍ତି ଆମର କେନ୍ଦ୍ରୀୟ ଜଳ ଆୟୋଗ, ତାଙ୍କର ଆଉ ଆମର ଯେତିକି ହୀରାକୁଦର ଆଡ଼ଜଏନିଂ ଷ୍ଟେଟ୍ସ ଲାଇକ୍ ଛତିଶଗଡ଼ ଆଣ୍ଡ ଗୋଟେ ତାଙ୍କୁ କହୁଛନ୍ତି ଫ୍ଲଡ୍ କ୍ରାଇସିସ୍ ମ୍ୟାନେଜମେଣ୍ଟ ଟିମ୍, ସେଇଟା ଆମର କେନ୍ଦ୍ର ସରକାର ଗଠନ କରିଛନ୍ତି। ତାର ମିଟିଂ ଆଜି ହେଉଛି ହୀରାକୁଦରେ। ସେଥିରେ ଆମର ଯେଉଁ ଅଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ ପ୍ଲାନିଂ ଆଣ୍ଡ ଡିଜାଇନ୍ ବି ଯାଇଛନ୍ତି, ଆଟେଣ୍ଡ କରିବେ। ଆଉ ଫର୍ଦର ଆମର ବୁର୍ଲାର ଯିଏ ଚିଫ୍ ଅଛନ୍ତି, ସିଏ ବି ଆଟେଣ୍ଡ କରିବେ, ପ୍ଲସ୍ ଛତିଶଗଡ଼ର ବି ରିପ୍ରେଜେଣ୍ଟେଟିଭ୍ ଆଟେଣ୍ଡ କରିବେ। ତ ସେଠି ସେମାନେ ଗୋଟେ ପ୍ଲାନ୍ କରିବେ ଆମର ମନସୁନ୍ ପିରିୟଡ଼, ଯେଉଁଟା ମୌସୁମୀ ସମୟରେ ଯେମିତି ଆମର ବନ୍ଧର ପରିଚାଳନା ଶତ ପ୍ରତିଶତ ଠିକ୍ ଭାବେ କରାଯିବ, ଇନ୍ କୋଅର୍ଡିନେସନ୍ ୱିଥ୍ ସବୁ ରାଜ୍ୟ ଯେଉଁମାନେ ଆମେ ହୀରାକୁଦର ଭାଗିଦାରୀ, ସମସ୍ତଙ୍କ ସହିତ ମିଶିକି ଆଜି ମିଟିଂ ହେଉଛି। ତାର ମୁଖ୍ୟ ଆଭିମୁଖ୍ୟ ରହିଛି, ଯାହା ଯାହା ଆମର ରହୁଛି ଇନଫର୍ମେସନ୍ ବା ଯାହା ତଥ୍ୟ ଯାହା ଆମେ ପାଇବା ବିଭିନ୍ନ ଡ୍ୟାମ୍ରୁ, ଉପରୁ ଛତିଶଗଡ଼ରୁ ଆମର, ତ ଆମ ଭିତରେ ସେୟାରିଂ ହେବା ଦରକାର, ସୋ that ଆମର ପ୍ଲାନିଂଟା ବେଟର ହେଇପାରିବ। ସେଥିପାଇଁ ଆଜି ମିଟିଂ ହେଉଛି। ଆମେ ପୁରା ଆଲର୍ଟ ଅଛୁ। ଆଉ ଯେମିତି ମୁଁ ଆପଣଙ୍କୁ ଆଗରୁ କାଲିଠୁ ବି କହିଥିଲି, ଆମେ କାଲିଠୁ ହୀରାକୁଦର ପ୍ରଥମ ବନ୍ୟା ଜଳ ମହାନଦୀରେ ଛାଡ଼ିବା, ଏଇଆ ଆମର ପ୍ରୋଗ୍ରାମ ଅଛି ବର୍ତ୍ତମାନ ସୁଦ୍ଧା। କେନ୍ଦ୍ରୀୟ ଟିମ୍ର ଆମର ଅଛନ୍ତି ଯିଏ ଆମର ରିଜିଓନାଲ ମୁଖ୍ୟ ଯନ୍ତ୍ରୀ କେନ୍ଦ୍ରୀୟ ଜଳ ଆୟୋଗ, ତାଙ୍କର ଚେୟାରମ୍ୟାନସିପ୍ରେ ମିଟିଂଟା ହେଉଛି। ତ ଆମର ବି ଚିଫ୍ ଅଛନ୍ତି, ଆଉ ସର୍ବୋଚ୍ଚ ଯନ୍ତ୍ରୀ ପ୍ଲାନିଂ ଡିଜାଇନ୍ ଅଛନ୍ତି, ଛତିଶଗଡ଼ର ଚିଫ୍ ଆଣ୍ଡ ଇଏ ଏସି ମାନେ ବି ଆସିଛନ୍ତି। ତେଣୁ ସେଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଏବେ କେନ୍ଦ୍ର ସରକାର କରୁଛନ୍ତି, ଯାହାର ବେନିଫିଟ୍ ଆମେ ସମସ୍ତେ ପାଇବା। ସେଟା ଆମକୁ ସାହାଯ୍ୟ କରିବ ବେଟର ବନ୍ୟା ପରିଚାଳନା ପାଇଁ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.